ପୁରୀ ସମୁଦ୍ରରେ ଅଘଟଣ, ବୁଡ଼ିଗଲେ 23 ବର୍ଷୀୟ ଯୁବକ। ତାଙ୍କର ଖୋଜ ଖବର ମିଳୁନଥିବା ବେଳେ ଅନ୍ୟ 2 ଜଣ ଯୁବକ ଉଦ୍ଧାର ହୋଇଛନ୍ତି। ପୁରୀ ସମୁଦ୍ରରେ ସେକ୍ଟର 8 ଏବଂ 9 ମଧ୍ୟରେ 3 ଜଣ ଯୁବକ ଗାଧୋଉଥିବା ବେଳେ ପ୍ରବଳ ସ୍ରୋତରେ ଫସି ଯାଇଥିଲେ। ଲାଇଫ୍ ଗାର୍ଡମାନେ ସାହସ ଏବଂ ବୁଦ୍ଧି ଖର୍ଚ୍ଚ କରି 20 ବର୍ଷୀୟ ଯାଜପୁରର ଦୀପକ କୁମାର ମହନ୍ତ ଏବଂ ମୟୂରଭଞ୍ଜର ଦେବାଶିଷ ପରିଡ଼ାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ 23 ବର୍ଷୀୟ ମୟୂରଭଞ୍ଜର ବିଶ୍ୱଜିତ ଦେଙ୍କର ସନ୍ଧାନ ମିଳିନାହିଁ। ପୁରୀ ସମୁଦ୍ରରେ ଅଘଟଣ, ବୁଡ଼ିଗଲେ 23 ବର୍ଷୀୟ ଯୁବକ। ତାଙ୍କର ଖୋଜ ଖବର ମିଳୁନଥିବା ବେଳେ ଅନ୍ୟ 2 ଜଣ ଯୁବକ ଉଦ୍ଧାର ହୋଇଛନ୍ତି। ପୁରୀ ସମୁଦ୍ରରେ ସେକ୍ଟର 8 ଏବଂ 9 ମଧ୍ୟରେ 3 ଜଣ ଯୁବକ ଗାଧୋଉଥିବା ବେଳେ ପ୍ରବଳ ସ୍ରୋତରେ ଫସି ଯାଇଥିଲେ। ଲାଇଫ୍ ଗାର୍ଡମାନେ ସାହସ ଏବଂ ବୁଦ୍ଧି ଖର୍ଚ୍ଚ କରି 20 ବର୍ଷୀୟ ଯାଜପୁରର ଦୀପକ କୁମାର ମହନ୍ତ ଏବଂ ମୟୂରଭଞ୍ଜର ଦେବାଶିଷ ପରିଡ଼ାଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ 23 ବର୍ଷୀୟ ମୟୂରଭଞ୍ଜର ବିଶ୍ୱଜିତ ଦେଙ୍କର ସନ୍ଧାନ ମିଳିନାହିଁ।